ଭୁଲ ହେଇଗଲା, କ୍ଷମା ମାଗିଲେ તે ଚଳିବ, କିନ୍ତୁ ମର୍ଡ଼ର କରିକି କ୍ଷମା ମାଗିବା ଇଏ ଅତ୍ୟନ୍ତ ଧର୍ତ୍ତବ୍ୟ ଅପରାଧ। ଯେଉଁଭଳି ଭାବରେ ସେମାନେ କଲେ, ତାଙ୍କୁ ଆମେ ସହଯୋଗ କରିବା ପାଇଁ, ତାଙ୍କ ପାଇଁ ଆମେ ଓଡ଼ିଶା ଯାତ୍ରୀ ଆପ୍ କରିଥିଲୁ, ଯେଉଁଥିରେ କି ଡ୍ରାଇଭର ଭାଇମାନେ ଆର ଉପକାର ପାଇବେ। ସରକାର ଏଥିରେ କୌଣସି କମିଶନ ନେଉନଥିଲେ, ଏ ସମସ୍ତ କମିଶନ ଡ୍ରାଇଭର ଭାଇମାନେ ପାଉଥିଲେ। ସେଥିପାଇଁ ଆମେ ଓଡ଼ିଶା ଯାତ୍ରୀ କଲୁ। ଯେମିତି ଓଲା, ଉବର ଅନ୍ୟମାନେ କରିକି ଯେମିତି କମିଶନ ନେଉଥିଲେ, ସେ କମିଶନ ସିଷ୍ଟମକୁ ବନ୍ଦ କରିବା ପାଇଁ ଆମେ ତାଙ୍କ ପାଇଁ କଲୁ। କିନ୍ତୁ ସେମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ ସାଧାରଣ ଜନତାଙ୍କୁ, ଯାତ୍ରୀମାନଙ୍କୁ, ବସ୍କୁ, କାରକୁ, ଟ୍ୟାକ୍ସିକୁ, ଏ ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ ଘଟଣା।
ଆଜ୍ଞା, କହୁଛି ଯୋଉ ହିଂସା ପଛରେ କୌଣସି ରାଜନୈତିକ ଦଳଙ୍କର
ନିଶ୍ଚିତ ଭାବରେ ସିଏ ତା ଉପରେ ଇନକ୍ୱାରି ଚାଲିଛି, ନିଶ୍ଚିତ ଭାବରେ ଧରା ପଡ଼ିବ, ଜଣାପଡ଼ିବ। ଯେଉଁମାନେ ଆକୁ ପ୍ରୋତ୍ସାହିତ କରିଥିବେ ବା ଏମାନଙ୍କୁ ଉତ୍ସାହିତ କରିଥିବେ, ସେମାନେ ମଧ୍ୟ ସାମ୍ନାକୁ ଆସିବେ।
ଅଟୋ ଚାଳକ ସଂଘ ରାଜନୈତିକ ଦଳର ସମର୍ଥନ ନାହିଁ।
ଏ ସମସ୍ତେ ନଥିଲେ ଭଲ, ଯଦି ଥିବ ଜଣାପଡ଼ିବ। ତାହେଲେ କାହିଁକି ଏମିତି ଆକ୍ରୋଶ ଭାବରେ? କ'ଣ ଅସୁବିଧା ଥିଲା? ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, ସମସ୍ତେ ଆନ୍ଦୋଳନ କରିପାରିବେ, କିନ୍ତୁ ତାର ପନ୍ଥା, ତାର କରିବା ତାରିକା ଅଛି। କିନ୍ତୁ ଇଏ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିବା, ମାରିବା, ଭାଙ୍ଗିବା, ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବା, ଏ ଅଧିକାର ତ କାହାର ନାହିଁ।
ଗୋଟେ ଆର୍ଟିକଲ।